ଏସ୍ଏଚ୍ଜି ବନାମ ଉଜ୍ଜଳା, ନବୀନଙ୍କ ମହିଳା ଭୋଟରେ ଉଜ୍ଜଳା ଭାଗ। 24 ତାରିଖ ପରେ ଆଜି ପୁଣି ରାଜ୍ୟର 28 ଜିଲ୍ଲାରେ ପାଳନ ହେଉଛି ଉଜ୍ଜଳା ସ୍ୱାଭିମାନ ଉତ୍ସବ। ନୂଆଦିଲ୍ଲୀରୁ ହିତାଧିକାରୀଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ। କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ କହିଛନ୍ତି, ମହିଳାଙ୍କୁ ଧୂଆଁରୁ ମୁକ୍ତି ଦେଇଛି ଉଜ୍ଜଳା ଯୋଜନା। ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ଉଜ୍ଜଳା ଯୋଜନାର ମଙ୍ଗ ଧରିଛନ୍ତି।
ବିଜେଡିର ମହିଳା ଭୋଟରେ ଉଜ୍ଜଳା ଭାଗ। ଉଜ୍ଜଳା ସଫଳତା ବିଜେପିର ବଡ଼ ପ୍ରସଙ୍ଗ। ହିତାଧିକାରୀଙ୍କ ସହ କଥା ହେଲେ ଦୁଇ କେନ୍ଦ୍ରମନ୍ତ୍ରୀ। ରାଜ୍ୟର ବିଭିନ୍ନ ଜିଲ୍ଲାର ଏ ହେଉଛି ଦୃଶ୍ୟ। କେନ୍ଦ୍ର ସରକାରଙ୍କ ଉଜ୍ଜଳା ଯୋଜନାରେ ମାଗଣାରେ ଗ୍ୟାସ୍ ସିଲିଣ୍ଡର ପାଇଥିବାରୁ ଖୁସି ଜାହିର କରୁଛନ୍ତି ମହିଳା। ହିତାଧିକାରୀଙ୍କ ସହିତ ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଦେଶର 6 କୋଟି ଉଜ୍ଜଳା ହିତାଧିକାରୀ ଥିବାବେଳେ ଓଡ଼ିଶାରେ ଏ ସଂଖ୍ୟା 36 ଲକ୍ଷ। ରାଜ୍ୟର 30ଟି ଜିଲ୍ଲାରେ ପାଳନ କରାଯାଉଛି ଉଜ୍ଜଳା ସ୍ୱାଭିମାନ ଉତ୍ସବ।
ଓଡ଼ିଶାରେ 36 ଲକ୍ଷ ଭଉଣୀମାନଙ୍କ ଘରେ ଉଜ୍ଜଳା ପହଞ୍ଚିଛି। ଉଜ୍ଜଳା ଆପଣମାନଙ୍କ ଜୀବନରେ ନୂଆ ଉତ୍ସାହ ଭରିଛି। ଆପଣମାନଙ୍କର ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ପଡ଼ିଛି। ଆପଣମାନଙ୍କର କିଛି ଆର୍ଥିକ ଲାଭ ହେଇଛି। ଆସନ୍ତାକାଲି ଏଲପିଜି ଦାମ ପୁଣି କମିବ।
महिला के सामर्थ्य को बढ़ाने का यह ऐतिहासिक कदम, यह ऐतिहासिक सोच जब भारत सरकार में सुनिश्चित की, तो उज्ज्वला योजना की कमान उड़ीसा के ही एक बेटे के हाथ में, धर्मेंद्र प्रधान के हाथ में दी और आज उसी बेटे के माध्यम से उड़ीसा की बहनों के साथ मेरा संपर्क हो पा रहा है।
ଓଡ଼ିଶାରେ 2014ରେ ଏଲ୍ପିଜି ସଂଯୋଗ ଥିଲା ମାତ୍ର 20%। 2019 ଜାନୁଆରୀ 1 ସୁଦ୍ଧା ପହଞ୍ଚିଛି 70%ରେ। ଉଜ୍ଜଳା ଯୋଜନାରେ ରାଜ୍ୟର ମହିଳାମାନେ ବିଶେଷ ଉପକୃତ ହୋଇଛନ୍ତି। ଖାସ୍ କରି ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବା ସହ କମ୍ ଖର୍ଚ୍ଚରେ ରୋଷେଇ କରିପାରୁଛନ୍ତି।
ଆମେ ଗ୍ୟାସରେ ଶୀଘ୍ର ଆମେ ରୋଷେଇ କରିପାରୁଛୁ। ପିଲା ଛୁଆଙ୍କୁ ସ୍କୁଲ ଟ୍ୟୁସନ୍ ଯାଉଛନ୍ତି, ଆମେ ଶୀଘ୍ର ରୋଷେଇ କରି ଦେଇପାରୁଛୁ, ଧୂଆଁରୁ ବଞ୍ଚିତ ହେଇପାରୁଛୁ ଆଉ ସମୟ ବି ବାହାର କରିପାରୁଛୁ।
ଉଜ୍ଜଳା ଯୋଜନା ପାଇବା ରୁ ଗ୍ୟାସ୍ ଯେନ୍ ଆମକୁ ମିଲିଛେ, ସେ ଗ୍ୟାସ୍ରେ ଆମେ ବହୁତ ଉପକୃତ ହେଉଛୁ। ଆଉ ଆମେ ଆଗ କାଠ ନେଇ ଯାଉଥିଲୁ ଜଙ୍ଗଲକେ।
ପ୍ରଧାନମନ୍ତ୍ରୀ ଆମକୁ ମାଗଣାରେ ଉଜ୍ଜଳ ଗ୍ୟାସ୍ ଦେଇଛନ୍ତି। ତା ଦ୍ୱାରା ଆମେ ଚୁଲିରେ ରୋଷେଇ କରିବା ଦ୍ୱାରା ବହୁତ ଅସୁବିଧା ହେଉଥିଲା, କିନ୍ତୁ ଗ୍ୟାସ୍ ଆମର ଆସିବାରୁ ଆମେ ସେଥିରେ ରୋଷେଇ କରିକି ଆହୁରି ଟାଇମ୍ ବଞ୍ଚାଇ ପାରୁଛୁ ଆଉ ପିଲାମାନଙ୍କୁ ପାଠ ପଢ଼ାଇ ପାରୁଛୁ।
ନିର୍ବାଚନ ପାଖେଇ ଆସୁଥିବାରୁ ଏବେ ଫୋକସ୍ରେ ମହିଳା ଭୋଟର। ଆଗକୁ ମିଶନ ଶକ୍ତି ଓ ଉଜ୍ଜଳା ଯୋଜନାକୁ ନେଇ ଲଢ଼େଇ ଜୋରଦାର ହେବ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଲିପିକା ମହନ୍ତ, ନ୍ୟୁଜ୍ 18 ଓଡ଼ିଆ।